ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ନାଭି କର୍ମଚାରୀଙ୍କର ନାରକୀୟ କାଣ୍ଡ। ପ୍ରେମିକାଙ୍କୁ ହତ୍ୟା ପରେ ପିସ୍ ପିସ୍ କରି ଫ୍ରିଜରେ ରଖି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଅଭିଯୁକ୍ତ ହେଉଛନ୍ତି 30 ବର୍ଷୀୟ ଚିନ୍ତାଦା ରବୀନ୍ଦ୍ର। ସେ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଡେଗାରେ ନିଯୁକ୍ତ ହୋଇଥିଲେ। ରବୀନ୍ଦ୍ର ବିବାହ କରିଥିବା ସତ୍ତ୍ୱେ ଏକ ଡେଟିଂ ଆପ୍ରୁ ପରିଚୟ ପରେ ବିଜୟନଗରମ ଅଞ୍ଚଳର ପୋଲିପାଲି ମୌନିକାଙ୍କୁ ପ୍ରେମ କରୁଥିଲେ। ଗତ ରବିବାର ମୌନିକାଙ୍କୁ ବିଶାଖାପାଟଣା ସ୍ଥିତ ନିଜ ଘରକୁ ଡକାଇଥିଲେ ରବୀନ୍ଦ୍ର। ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଭୟଙ୍କର ରୂପ ନେଇଥିଲା। କୁହାଯାଉଛି, ରବୀନ୍ଦ୍ର ମୌନିକାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ତାଙ୍କ ଶରୀରକୁ ପିସ୍ ପିସ୍ କରି କାଟି ଫ୍ରିଜରେ ରଖିଥିଲେ। ପରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇ ସବୁ କଥା ମାନି ଯାଇଥିଲେ। ରବୀନ୍ଦ୍ର କହିଛନ୍ତି, ମୌନିକାଙ୍କ ସହ ସମ୍ପର୍କରେ ଥିବାବେଳେ ତାଙ୍କଠୁ 3,50,000 ଟଙ୍କା ନେଇଥିଲେ ମୌନିକା। ଆଉ ରବୀନ୍ଦ୍ରଙ୍କ ପତ୍ନୀକୁ ସେମାନଙ୍କର ସମ୍ପର୍କ ନେଇ ଜଣାଇ ଦେବାକୁ ମୌନିକା ଧମକ ଦେଉଥିଲେ। ଆଉ ଏହି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରେ ହତ୍ୟାର ରୂପ ନେଇଥିବା ପୋଲିସ ସୂଚନା ଦେଇଛି। ଏହା ପୂର୍ବରୁ 2022ରେ ଦିଲ୍ଲୀରେ ସମାନ ଧରଣର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଘଟିଥିଲା। ଲିଭ୍ ଇନ୍ ରିଲେସନରେ ରହୁଥିବା ଶ୍ରଦ୍ଧାଙ୍କୁ ତାଙ୍କ ପାର୍ଟନର ଆଫତାବ ଅମିନ ପୁନାୱାଲା ଦିଲ୍ଲୀ ଫ୍ଲାଟରେ ଗଳାକାଟି ହତ୍ୟା କରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ ଭିତରେ ଭର୍ତ୍ତି କରିଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ କଟା ଅଂଶକୁ ଫିଙ୍ଗି ଦେଇଥିଲେ।